ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ନବରଙ୍ଗପୁର ଜିଲ୍ଲାରେ ଆଜି ବିଭିନ୍ନ ସ୍ଥାନରେ, ବିଭିନ୍ନ ବ୍ଲକରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ତେବେ ରାଇଘର ବ୍ଲକ ଅନ୍ତର୍ଗତ ପାରୁଆ ଗ୍ରାମରେ ଗଣ୍ଡା ସମାଜଙ୍କ ତରଫରୁ ପ୍ରଥମ ଥର ପାଇଁ ଆଜି ସ୍ୱାଧୀନତା ଦିବସ ପାଳିତ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ରାଇଘରରୁ ଆମ ପ୍ରତିନିଧି ଚମର ସିଂ ନାଗଙ୍କ ରିପୋର୍ଟ ଉପରେ। ରାଇଘର ବ୍ଲକ ଗଣ୍ଡା ସମାଜ ତରଫରୁ 75ତମ ସ୍ୱାଧୀନତା ଦିବସ ପାଳନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ଜାଗାରେ ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହା ବ୍ୟତୀତ ରାଇଘର ବ୍ଲକ ସ୍ତରୀୟ ଗଣ୍ଡା ସମାଜ ତରଫରୁ ଆଜି ରାଇଘର ବ୍ଲକର ପାରୁଆ ଗ୍ରାମଠାରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏଠାରେ ଆଜି ରାଇଘର ବ୍ଲକର 26 ଗୋଟି ପଞ୍ଚାୟତର ସଦସ୍ୟବୃନ୍ଦ ଏବଂ ଜନସାଧାରଣ ଏକତ୍ରିତ ହୋଇ ସମାଜର କୁଳପତି ରାମଚନ୍ଦ୍ର ବିହାରଙ୍କ ଦ୍ୱାରା ବାବା ସାହେବ ଆମ୍ବେଦକରଙ୍କ ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ସମାଜର ଉପଦେଷ୍ଟା ଗୋବର୍ଦ୍ଧନ ସୁନାନୀ, ସଭାପତି ଲକ୍ଷ୍ମୀରାମ ନାଗେଶ ସ୍ୱାଧୀନତା ଦିବସ ଏବଂ ସମାଜର ଆଗାମୀ ଦିନର ଅଗ୍ରଗତି ନିମନ୍ତେ କିଛି କଥା ବକ୍ତବ୍ୟ ଦେଇଥିଲେ। ଶେଷରେ ମିଷ୍ଟାନ୍ନ ବଣ୍ଟନ କରାହେଲା। କାର୍ଯ୍ୟକ୍ରମ ସାଙ୍ଗ କରାହୋଇଥିଲା। ରାୟଗଡ଼ରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ଲକ୍ଷ୍ମୀରାମ ନାଗେଶ। ମୁଁ ହେଉଛି ଗାଣ୍ଡା ସମାଜର ଜଣେ ସଭ୍ୟ ଆଉ ଏବଂ ଏବେ ବର୍ତ୍ତମାନ ଯଦି ମୋତେ ଗାଣ୍ଡା ସମାଜର ପ୍ରେସିଡେଣ୍ଟ ଦାୟିତ୍ୱ ଦେଇଛନ୍ତି ସମାଜ ଭାଇମାନେ। ଏ ସ୍ୱାଧୀନତା ଦିବସ ଆମର ଯେମିତି ସ୍ୱାଧୀନ ହେଲା, ସେମିତି ଆମର ସମାଜ ସ୍ତରରୁ କେବେ ହେଉନଥିଲା। ସେଟା ନିଜେ ଆମେ ବହୁତ ଦୁଃଖ ମନେ କରୁଥିଲୁ। ଏଣୁ ଆମ ସମସ୍ତେ ସମାଜର ସଭ୍ୟ ଭାଇମାନ ସହିତ ଆମେ ଗୋଟେ ଚିନ୍ତା କଲୁ, ଆମେ ଜଣେ ହେଉଛୁ ଭାରତବାସୀ। ଭାରତ ସ୍ୱାଧୀନ ହେଲା, ଯେଉଁ ସ୍ୱାଧୀନ ଦିବସ ଆମେ ଆଜି ପର୍ଯ୍ୟନ୍ତ ପାଳନ କରୁନୁ। ଏଣୁକରି ଆମେ ପାଳନ କରିବା ବୋଲି ଆଜି ସ୍ୱାଧୀନ ଦିବସ ପତାକା ଉତ୍ତୋଳନ ଆମେ ରାୟଗଡ଼ ବ୍ଲକର ସମସ୍ତ ଗାଣ୍ଡା ସମାଜର ସଦସ୍ୟ ବୃନ୍ଦ, ମୁଖ୍ୟ ଅତିଥିମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ନେଇକରି ଆଜି ରାୟଗଡ଼ ବ୍ଲକ ଅଧୀନସ୍ଥ ପଡ଼ୁଆ ଗ୍ରାମ ପଞ୍ଚାୟତରେ ଗାଣ୍ଡା ସମାଜ ତରଫରୁ ଆଜି ସ୍ୱାଧୀନ ଦିବସର ପତାକା ଉତ୍ତୋଳନ କରାଯାଇଥିଲା। ତାହିଁରେ ଆମେ କେମିତି କରି ଆମର ସମାଜର ପରମ୍ପରା ସଂସ୍କୃତିକୁ ଆମେ ବଜାଇ ରଖିବା ଏବଂ ଆମର ସଂଗଠନକୁ କେମିତି ମଜବୁତ କରିବା ଏବଂ ଏ ସମାଜକୁ କେମିତି ଆମେ ଆଗେଇ ନେବା, ଏ ସମାଜ କେମିତି ଦିନକୁ ଦିନ ନିମ୍ନଗତି ହେଇ ଚାଲିଛି, ଏଣୁକରି ଏ ସମାଜକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ଆଜି ଶପଥ ନେଇଛୁ। ଏ ସ୍ୱାଧୀନ ଦିବସରେ ସମସ୍ତେ ଏକଜୁଟ ହୋଇ, ଏକତ୍ରିତ ହୋଇ, ଭାଇଚାରାକୁ ବଜାୟ ରଖିକରି ଆମେ ଆଜି ଏ ସମାଜକୁ ଆଗେଇ ନେବା ପାଇଁ ଆମେ ଶପଥ ନେଇଛୁ। ଏବଂ ଆମକୁ ସରକାର ମଧ୍ୟ ଅଣଦେଖା କରୁଛି ଚାକିରି କ୍ଷେତ୍ରରେ, ଆମର ଯେଉଁ ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ। ଏ ବିଷୟରେ ମଧ୍ୟ ଆମେ ଆଗାମୀ ଦିନକୁ ଆମେ ସରକାରକୁ ମଧ୍ୟ କିଛି ଦାବିପତ୍ର ଦେବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ।
ରାୟଗଡ଼ ବ୍ଲକ ଗାଣ୍ଡା ସମାଜର ଜଣେ ସଦସ୍ୟ, ଗାଣ୍ଡା ଲୋକ। ଆଉ 75 ବର୍ଷ ଧରିକରି ଭାରତ ସ୍ୱାଧୀନ ହେଇଛି। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ରାୟଗଡ଼ ବ୍ଲକରେ ଆଜି ଆମର ବ୍ଲକର ସଭାପତି, କୁଳପତି ଏବଂ ସଦସ୍ୟଗଣଙ୍କର ଉପସ୍ଥିତିରେ ଆଜି ପ୍ରଥମ ଥର ପାଇଁ ଗାଣ୍ଡା ସମ୍ପ୍ରଦାୟ ତରଫରୁ ରାଇଘର ବ୍ଲକର ପାରୁଆ ପଞ୍ଚାୟତ ଠାରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏବଂ ଏହି ସ୍ୱାଧୀନତା ଦିବସରେ ଆଜି ସମସ୍ତ ବ୍ଲକର ଗାଣ୍ଡା ସମାଜର ସଦସ୍ୟ ବୃନ୍ଦ ଏହା ଶପଥ ନେଇଛୁ ଯେ ଆଜିଠାରୁ ଆମର ସମାଜକୁ କିପରି ଭାବରେ ଏକଜୁଟ କରିବୁ, କିପରି ଭାବରେ ଆଗକୁ ନେବୁ, ଆମ ଭିତରେ ଯେଉଁ ଭେଦଭାବ ଅଛି ତାକୁ ଭୁଲିଯିବୁ, ଆମେ ସମସ୍ତେ ଭାଇଚାରା ରଖି ଏ ସମାଜକୁ ଆଗରେ ନେବା ପାଇଁ ଆମେ ପ୍ରୟାସ କରିବୁ। ଏବଂ ଏହିପରି ଆମେ ଯେଉଁ ଭାରତ ସ୍ୱାଧୀନ ପରେ ଆମର ଜାତିର ଯେଉଁ ସଂସ୍କୃତି ଲିଭିଯାଇଛି, ଯେଉଁ ଉନ୍ନତି ହୋଇପାରୁନାହିଁ, ସେଥିପ୍ରତି ମଧ୍ୟ ଆମେ ଆଜି ରାୟଗଡ଼ ବ୍ଲକ ଗାଣ୍ଡା ସମାଜ ତରଫରୁ ଆଗେଇ ନେବା ପାଇଁ ନିଷ୍ପତ୍ତି ନେଇଛୁ।